ବାଙ୍କୀରେ ହାତୀ ଉତ୍ପାତ। ଭଗିପୁର ଓ କୁଅମଡ଼ା ଅଞ୍ଚଳରେ ଉପଦ୍ରବ କରୁଛି ହାତୀ। ଆଠଗଡ଼ ସୁକାସନ ଜଙ୍ଗଲରୁ ଦୁଇଟି ହାତୀ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟ ଆସୁଥିଲେ। ମହାନଦୀର ସ୍ରୋତ ଦେଖି ଗୋଟିଏ ହାତୀ ଜଙ୍ଗଲକୁ ଫେରିଯାଇଥିଲା। ଅନ୍ୟ ହାତୀଟି ଦୀର୍ଘ ଘଣ୍ଟା ଧରି ପାଣିରେ ପଡ଼ି ରହିବା ପରେ ବିଳମ୍ବିତ ରାତିରେ କୂଳକୁ ଆସିଛି। ହାତୀଟି କୂଳକୁ ଆସିବା ପରେ ଭଗିପୁର ଓ କୁଅମଡ଼ା ଅଞ୍ଚଳରେ ଆତଙ୍କ ଖେଳାଇଛି। ବ୍ୟାପକ ଫସଲ ନଷ୍ଟ କରିବା ସହ ପାଚେରୀ ଭାଙ୍ଗିଛି ହାତୀ। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଚନ୍ଦକା ଅଭୟାରଣ୍ୟକୁ ଘଉଡ଼ାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, ଏବେ ହାତୀଟି କେଉଁଠି ଉତ୍ପାତ ମଚାଉଛି, କିଭଳି ରହିଛି ପୁରା ସ୍ଥିତି?
ଦେଖନ୍ତୁ ସୁନିତା, ଯେ ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଆଠଗଡ଼ ସୁକାସନ ଜଙ୍ଗଲକୁ ପ୍ରତି 15 ଦିନ ହଉ, ମାସେ ଥରେ ଲେଖା ହଉ, ସେମାନେ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ଆସନ୍ତି। ଏଠି କିନ୍ତୁ 15 ଦିନ ରହିବା ପରେ ପୁଣି ଆଠଗଡ଼ ସୁକାସନ ଜଙ୍ଗଲକୁ ଯାଆନ୍ତି, ମହାନଦୀ ପାର ହୋଇ ସେମାନେ ଯାଆନ୍ତି। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଦୁଇଟି ହାତୀ ଆସିଥିଲେ। ଯେହେତୁ ମହାନଦୀରେ ପାଣିର ସ୍ରୋତ ବର୍ତ୍ତମାନ ବଢିଛି, ଏବେ 8 ଦିନ ଧରି ଯେହେତୁ ମହାନଦୀରେ ପାଣି ରହିଛି ସ୍ରୋତ, ଗୋଟିଏ ହାତୀ ବହୁତ ଦୀର୍ଘ ସମୟ ରହିବା ପରେ କୂଳକୁ ପଳେଇ ଆସିଛି, କିନ୍ତୁ ଆଉ ଗୋଟିଏ ହାତୀ ବାଧ୍ୟ ହେଇ ସେପଟକୁ ପୁଣି ଆଠଗଡ଼ ସୁକାସନ ଜଙ୍ଗଲକୁ ପଳେଇଛି। ତେଣୁ ଏଇ ଯୋଉ ହାତୀଟି ଆସିଛି, ସେ ହାତୀଟି ଧୀରେ ଧୀରେ ଆସି ଭୋର ସମୟରେ ଯେତେବେଳେ କୂଳରୁ ଆସିକି ଉପରକୁ ଉଠିଛି ଏବଂ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ଯିବାକୁ ଚେଷ୍ଟା କରିଛି, ସେତେବେଳେ ବାଟରେ ଯୋଉ ରହିଛି ଭଗିପୁର, ଭଗିପୁର ଠାରେ ମହାନଦୀରେ ହିଁ ସେ ପାର ହଉଥିଲା। ଏବଂ ଭଗିପୁର ଓ କୁଅମଡ଼ା ଅଞ୍ଚଳରେ ଯୋଉ ପାଚେରୀ ରହିଛି, ମହାନଦୀ କୂଳରେ ଯୋଉ ପାଚେରୀ ଫାର୍ମ ହାଉସ ଅଛି, ପାଚେରୀ ରହିଛି, କିଛି ଫସଲ ମଧ୍ୟ ନଷ୍ଟ କରିଛି। ଦଳି ଚକଟି ନଷ୍ଟ କରିବା ବେଳେ ରାତିରେ ଭୋର ଭୋର ଏବଂ ଭଗିପୁର ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ଭଗିପୁର ବନ ବିଭାଗର ଫରେଷ୍ଟ ନିଜେ ଯାଇ ଘଟଣାସ୍ଥଳରେ ତାଙ୍କ କର୍ମଚାରୀ ଧରି ପହଞ୍ଚିଥିଲେ ଏବଂ ହାତୀଟିକୁ ଘଉଡ଼ାଇଥିଲେ। ଏବଂ ଭୋର ଭୋର ହାତୀଟି ମଧ୍ୟ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ଯାଇଛି ଏବଂ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ସୁନିତା ବର୍ତ୍ତମାନ ଯାଇକି ହାତୀ ଅଛି, କିନ୍ତୁ ଆର ହାତୀଟି ଆଠଗଡ଼ ସୁକାସନ ଜଙ୍ଗଲକୁ
ବିଲକୁଲ ପୂର୍ଣ୍ଣଚନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ଅଭୟାରଣ୍ୟକୁ ଘୋଡ଼ା ଯାଇଛି ହାତୀକୁ, କିନ୍ତୁ ମାନେ ହାତୀଟି ତା ପୂର୍ବରୁ ବ୍ୟାପକ ଫସଲ ନଷ୍ଟ କରିବା ସହିତ ପାଚେରୀ ମଧ୍ୟ ଭାଙ୍ଗି ଦେଇଛି। ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କ ସୂଚନା ପାଇଁ।